ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଉପହାର। ପେଟ୍ରୋଲ ଓ ଡିଜେଲରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଲେ ରାଜ୍ୟ ସରକାର। ଭ୍ୟାଟ୍ ହ୍ରାସ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ତୈଳ ଉପରୁ 3 ଟଙ୍କାର ଭ୍ୟାଟ୍ ଛାଡ଼ ପାଇଁ ରାଜ୍ୟ ରାଜକୋଷ ଉପରେ ବାର୍ଷିକ ଅତିରିକ୍ତ 1400 କୋଟିର ଆର୍ଥିକ ବୋଝ ପଡ଼ିବ। ଗତକାଲି କେନ୍ଦ୍ର ସରକାର ପେଟ୍ରୋଲରୁ 5 ଟଙ୍କା ଓ ଡିଜେଲରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଯୋଗୁଁ ରାଜ୍ୟ ସରକାରଙ୍କୁ ବାର୍ଷିକ 700 କୋଟି ଟଙ୍କା ହରାଇବାକୁ ପଡ଼ିବ। ତେଣୁ ରାଜ୍ୟ ସରକାରଙ୍କୁ ତୈଳ ଉପରେ ମୋଟ 2000 କୋଟି ଟଙ୍କାର ରାଜସ୍ୱ ହରାଇବାକୁ ହେବ। ଭ୍ୟାଟ୍ ହ୍ରାସ ଲାଗୁ ପରେ ପେଟ୍ରୋଲ ଓ ଡିଜେଲ ଦର ସାରା ଦେଶରେ ଓଡ଼ିଶାରେ ସବୁଠାରୁ କମ୍ ହେବ ବୋଲି ବିଜେଡି କହିଛି। ଏବେ ଏଲ୍ପିଜି ସିଲିଣ୍ଡର ପିଛା ଦର 1000 ଛୁଇଁବାକୁ ବସିଲାଣି। କେନ୍ଦ୍ର ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ କହିଛି ବିଜେଡି। ଏବେ ଦରଦାମ ବୃଦ୍ଧି ପ୍ରତିବାଦରେ ଚାଲୁଥିବା ଆନ୍ଦୋଳନକୁ 10 ଦିନ ପାଇଁ ସ୍ଥଗିତ ରଖିଛି ବିଜେଡି।
ଏଲପିଜି ଗ୍ୟାସକୁ ଅତ୍ୟଧିକ ବୃଦ୍ଧି କରି କେନ୍ଦ୍ର ସରକାର ଯେଭଳି ଭାବେ ଗରିବର ପେଟକୁ ଲାତ ମାରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଏହି ରେଟ୍କୁ ତୁରନ୍ତ କମାନ୍ତୁ। ଆମେ ଏହି ଆନ୍ଦୋଳନକୁ 10 ଦିନ ପାଇଁ ସ୍ଥଗିତ ରଖିଛୁ। ଯଦି କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ ନ କରିବେ, ଏଲପିଜି ରନ୍ଧନ ଗ୍ୟାସ୍ ଉପରେ ରେଟ୍ ନ କମେଇବେ, 10 ଦିନ ପରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଭ୍ୟାଟ୍ କମାଇବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସ କହିଛି, ଏହା ହେଉଛି 14 ରାଜ୍ୟ ଉପନିର୍ବାଚନ ଫଳାଫଳର ପ୍ରଭାବ। ହିମାଚଳ ପ୍ରଦେଶରେ ବିଜେପି ହାରିବା ପରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପାଇଁ ବାଧ୍ୟ ହୋଇଛନ୍ତି। କେନ୍ଦ୍ରକୁ ଦେଖି ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମାଇଛନ୍ତି ବୋଲି କହିଛି କଂଗ୍ରେସ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଏଥିରେ। କିନ୍ତୁ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ମୋ କହିବା କଥା ଚାପର ବଶବର୍ତ୍ତୀ ହେଇକି ସେ କଥା ନ କରନ୍ତୁ। ସ୍ପଣ୍ଟାନିୟସଲି ଯେତେବେଳେ ଆନ୍ଦୋଳନ କରିବାକୁ ତାଙ୍କ ରାଜନୈତିକ ଦଳ ରାସ୍ତା ଉପରକୁ ଓହ୍ଲେଇଥିଲା, ସେତେବେଳେ ଯଦି ସେମାନେ ସେ ବାବଦରେ ଘୋଷଣା କରିକି ତାପରେ ରାଜନୀତି ଓହ୍ଲେଇଥାନ୍ତେ, ଆନ୍ଦୋଳନ କରିବା ପାଇଁ, ରାଜନୀତି କରିବା ପାଇଁ, ନିଶ୍ଚିତ ଭାବରେ ସେଇଟା ସୁଗମ ହେଇଥାନ୍ତା, ଲୋକ ଅଧିକା ଆପ୍ରିସିଏଟ୍ କରିଥାନ୍ତେ ସେ।
ବଢ଼େଇଲା ବେଳେ ସବୁଦିନ ବଢ଼ାଉଛନ୍ତି, ପ୍ରତିଦିନ ବଢ଼ାଉଛନ୍ତି ଏବଂ କମେଇଲା ବେଳେ 5 ଟଙ୍କା, 3 ଟଙ୍କା କମାଉଛନ୍ତି। ରାଜ୍ୟ କେନ୍ଦ୍ର ସରକାର କମ୍ ସେ କମ୍ 30 ଟଙ୍କା କମେଇବା ଦରକାର ଏବଂ ରାଜ୍ୟ ସରକାର ମଧ୍ୟ 25 ଟଙ୍କା କମେଇବା ଦରକାର।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଭ୍ୟାଟ୍ ଏବଂ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ନିଷ୍ପତ୍ତି ଜନସାଧାରଣଙ୍କୁ ଆଶ୍ୱସ୍ତି ଦେଇଛି। କିନ୍ତୁ ଯେଉଁଭଳି ଭାବରେ ପେଟ୍ରୋଲ ଓ ଡିଜେଲ ଦର ପ୍ରତ୍ୟେକ ଦିନ ବୃଦ୍ଧି ହେଉଛି, ତାହା ଏବେ ଚିନ୍ତାର କାରଣ ସାଜିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।